ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ଆପଣ କେହି ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆମେ ତ ଚାଲିଲୁ ଏବେ ଝିମେଇ ଛୁଆ। ମୁଁ ଆପଣମାନଙ୍କୁ ବୁଲେଇ ନେବି। ତ ଆଠମଲ୍ଲିକର ଯାଜପୁରରେ ଅଛି। ଚାଲନ୍ତୁ ଏବେ ବୁଲିଯିବା। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ଆଉ ବହୁତ ଦିନ ତଳେ ଯାଇଥିଲି, ଏବେ ତ ଯାଇନି, ବହୁତ ଦିନ ହେଲାଣି। ଚାଲନ୍ତୁ ଏବେ ଯିବା। ଏବେ ତ କ'ଣ ପୁରା ରାସ୍ତା ହେଇଗଲାଣି, ଗାଡ଼ି ତ ପୁରା ଯାଉଛି। ଆଗରୁ ମାନେ ଗାଡ଼ି ବି ଯାଉନଥିଲା, ତ ମାନେ ହୁଡ଼ାରେ ଯାଉଥିଲା, ତ ଜମିର ହୁଡ଼ାରେ ସେଥିରେ ଆମେ ଚାଲିକି ଯାଉଥିଲୁ। ଏବେ ତ ପୁରା ଗାଡ଼ି ସେଠିକି ଗଲାଣି, ଆମେ ଗାଡ଼ି ନେଇକି ଯାଉଛୁ। ଆଉ ଏଠି ତ ମୋ ସ୍ୱାମୀ ଆଉ ମୋ ଶାଶୁ, ମୋ ସାନ ପୁଅ ଯାଉଛନ୍ତି ବାଇକ୍ରେ, ସେମାନେ ଯାଉଛନ୍ତି। ଆମେ ମା ପୁଅ ଯାଉଛୁ ସ୍କୁଟିରେ। ମୋ ପୁଅ ତ ବସେଇକି ନେଉଛି ମୋତେ। ଚାଲନ୍ତୁ, ସେମାନେ ପହଞ୍ଚି ସାରନ୍ତୁ, ଆମେ ବି ପହଞ୍ଚିଛୁ। ସେଇଠି ମନ୍ଦିର ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ମନ୍ଦିର ଏତେ ବଢ଼ିଆ ଲାଗୁଛି ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗେ ମନ୍ଦିର। ମନ୍ଦିର ମାନେ ସେଠି ଠାକୁର ତ ଅଛନ୍ତି, ପାହାଡ଼ ତଳେ ପୁରା ଅଛନ୍ତି, ସେଠି ଉଭା ହେଇଛନ୍ତି ଠାକୁର। ଆଉ ସେଠି ମାନେ ପାଣି ଭିତରେ ସବୁବେଳେ ଠାକୁର ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କରିଦେବା, ଚାଲନ୍ତୁ। ଆପଣମାନେ ଭାବୁଥିବେ ମୋ ପୁଅ ସେ ଗାଡ଼ି ଚଲାଉଥିଲା, ତାପରେ ମୁଁ କେମିତି ସେ ଗାଡ଼ି ଚଲେଇଲି। ତ ଦେଖନ୍ତୁ, ରାସ୍ତା ତ ଦେଖେଇଲି ମୁଁ ଆପଣମାନଙ୍କୁ, ରାସ୍ତା ପୁରା କଦର୍ଯ୍ୟ ପୁରା ରାସ୍ତା ଅଛି ଭିତରକୁ ଯିବା ପାଇଁ। ତ ସେଥିଲାଗି ତା'ର ମାନେ ହାତ ଫ୍ରାକ୍ଚର୍ ହେଇଥିଲା, ପ୍ଲାଷ୍ଟର ତ ହେଇଥିଲା, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ତ ସେଥିଲାଗି ମୁଁ ମନା କଲେ, ଇଏ ମନା କଲେ, ମୁଁ ବି ମନା କଲି, କାହିଁକିନା ମୁଁ ଚଲେଇବି ସେଥିଲାଗି କହିଲି, ସେଥିଲାଗି ମୁଁ ଚଲେଇଲି ଗାଡ଼ି। ଦେଖନ୍ତୁ, ଏବେ ଗାଡ଼ି ମୁଁ ଷ୍ଟାଣ୍ଡରେ ସେଠି ରଖିଲି, ତ ଇଏ ବି ଗାଡ଼ି ରଖିଲେ। ଚାଲନ୍ତୁ ଭିତରକୁ ଏବେ ଯିବା, ଦର୍ଶନ କରିବା ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ମନ୍ଦିର ପହଞ୍ଚି ସାରିଲୁଣୁ। ମୁଁ ଆପଣମାନଙ୍କୁ ଦେଖେଇଦେବି ମନ୍ଦିର। ଆଉ ଏଠି ତ ବହୁତ ବଢ଼ିଆ ଲାଗେ, ମାନେ ଶାନ୍ତି ପୁରା ଏରିଆ। ଆପଣଙ୍କୁ ଦେଖେଇଦେବି, ପୁରା ପାହାଡ଼ ତଳେ ଠାକୁର ଅଛନ୍ତି ଆଉ ପ୍ରତ୍ୟକ୍ଷ ଠାକୁର ବି ଏଠି। ଚାଲନ୍ତୁ ମୁଁ ଦେଖେଇଦେବି ମୋ ଭିଡ଼ିଓ ମଧ୍ୟରେ, ଆପଣମାନେ ସବୁ ପୁରା ଦେଖିବେ, ଜମା ସ୍କିପ୍ ବି କରିବେନି। ଆପଣମାନେ ପୁରା ଭିଡ଼ିଓକୁ ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ମନ୍ଦିରକୁ ଯିବା, ଭିତରକୁ ଯିବା। ଦେଖନ୍ତୁ ରାସ୍ତାକୁ କେମିତି। ଜେଜେମା ଏଇଠି ପୁନେ। ଦେଖନ୍ତୁ ଶିବ ବାବା କେମିତି ଏଠି ପାଣି ଭିତରେ ଅଛନ୍ତି। ବର୍ଷ ସାରା ଏଠି ପାଣି ରୁହେ, ସବୁବେଳେ ପାଣି ଏଠି, କେଉଁଦିନ ବି ମାନେ ପାଣି ପୁରା ଖୋଲା ନାହିଁ, ସବୁଦିନ ପୁରା ପାଣି ଥାଏ। ପାଣି ଭିତରେ ବୁଡ଼ିକି ଠାକୁର ରୁହନ୍ତି। ଦେଖନ୍ତୁ, ନନା ବି ଭିତରକୁ ଯାଇପାରନ୍ତିନି, ସେଥିଲାଗି ବାହାରେ ସେ ପୂଜା କରନ୍ତି। ଏଠି ଦେଖନ୍ତୁ, ବାହାରେ ସବୁ ପୂଜା କରୁଛନ୍ତି। ବହୁତ ଲୋକ ବି ଆସନ୍ତି ଏଠି ଦର୍ଶନ କରିବା ପାଇଁ, କାହିଁକିନା ଏଠି ପ୍ରତ୍ୟକ୍ଷ ପୁରା ଠାକୁର ଅଛନ୍ତି, ତ ଉଭା ବି ହେଇଛନ୍ତି ଏଠି ଠାକୁର, ସେଥିଲାଗି ବହୁତ ଲୋକ ବି ଏଠି ଆସନ୍ତି। ଆଉ ଜାଗା ମାନେ ଏତେ ଶାନ୍ତି ଜାଗା, ବହୁତ ବଢ଼ିଆ ଲାଗେ। ପାହାଡ଼ ତଳେ ଅଛି ମନ୍ଦିର। ମନ୍ଦିର ବହୁତ ମାନେ ଲୋକ ଏଠି ବହୁତ ଆସନ୍ତି ଦର୍ଶନ କରିବା ପାଇଁ। ତ ଦେଖନ୍ତୁ କେତେ ସେ ଭିଡ଼, ବହୁତ ଭିଡ଼ ବି ହେଇଛି। ଆଉ ଲୋକମାନେ ତ ଅଛନ୍ତି ସେଠି, ବାହାରେ ସବୁ ଦୀପ ଲଗାଉଛନ୍ତି। ଭିତରକୁ ତ ଆଲାଉ ନାହିଁ, କାହିଁକିନା ସେଠି
ପାଣିରେ ଅଛି, ପାଣିରେ ଅଛି। ନାଇଁ, ଏ ଠାକୁର ପାଣିରେ ଅଛି ପରା, ବୁଡ଼ି ଠାକୁର ବୁଡ଼ିକି ଅଛନ୍ତି। ହେଇନି, ଏ ଠାକୁର ବୁଡ଼ିକି ଅଛନ୍ତି।
କଦଳୀ ବି ଆଣିଥିଲ?
ଦେଖିବ।
ଠାକୁର।
ଯିବା।